ବନ୍ୟା। ସୁନ୍ଦର କେଇପଦ କଥା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବନ୍ୟା ସମୟରେ କ'ଣ କ'ଣ ହୁଏ? ସାହାଯ୍ୟ। ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ବୈଠକ ବସି ସ୍ଥିର କରାଗଲା, ଓଡ଼ିଶାରୁ ରିଲିଫ ଆକାରରେ ଆର୍ଥିକ ସାହାଯ୍ୟ ସହିତ ଉଦ୍ଧାରକାରୀ ଦଳ ମଧ୍ୟ ପଠାଯିବ। ସିଟିଂ ସାରି ସଜ୍ଜନ ମନ୍ତ୍ରୀ ନିଜ ସରକାରୀ ବାସଭବନରେ ପହଞ୍ଚିଲା ବେଳକୁ ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ଗାଁ ଲୋକ, ଯେଉଁ ଅଞ୍ଚଳ ତାଙ୍କ ବିରୋଧୀଙ୍କ ସପୋର୍ଟର ବୋଲି ଜଣାଶୁଣା, ଗୁହାରି ଜଣାଇଲେ, ସାର୍, ଆଗକୁ ଲଘୁଚାପ ଆସୁଛି। ଆମ ଗାଁ ନଦୀ ବନ୍ଧରେ ମରାମତି କାମ ହେଇନି। ବନ୍ୟା ଆସିଲେ ଆମେ ଭାସିଯିବୁ। ଚିଡ଼ିଯାଇ ମନ୍ତ୍ରୀ କହିଲେ, ଏତେ ବ୍ୟସ୍ତ କାହିଁକି? ବନ୍ୟା ଆସିନି ତ। ଏବେ କେରଳ ଲୋକଙ୍କୁ ସାହାଯ୍ୟ କରାଯିବ ବୋଲି ସରକାର ଠିକ୍ କରିଛନ୍ତି। ଆମ ଅସୁବିଧାରେ କେରଳ ଭବିଷ୍ୟତରେ ସାହାଯ୍ୟ କରିପାରେ। ତା ଛଡ଼ା ଭୋଟ ବେଳେ ତ ତମ ଗାଁ ବାଲା ଆମ ଦଳକୁ ଭୁଲି ଯାଉଛ, ସାହାଯ୍ୟ ବେଳକୁ ଆମକୁ କହୁଛ। ଗାଁ ଲୋକ ଫୁସ୍ଫାସ୍ ହେଉଥିଲେ, ବନ୍ୟା ହେଲେ ଏଥର ଓଡ଼ିଶା ସରକାର ଅଥବା କେରଳ ସରକାରକୁ ସାହାଯ୍ୟ ମାଗିବାକୁ ପଡ଼ିବ। ଗୁହାରି। ଏକ ରାଜ୍ୟର ମନ୍ତ୍ରୀ ତିରୁପତି ମନ୍ଦିରରେ ଗୁହାରି କରୁଥିଲେ, ପ୍ରଭୁ ବାଲାଜୀ, 4 ବର୍ଷ ଚାଲିଗଲା, ମୋ ରାଜ୍ୟରେ ବନ୍ୟା ମରୁଡ଼ି ହୋଇନି, ସେଥିପାଇଁ ଧନ୍ୟବାଦ। ଆଗାମୀ ବର୍ଷ ନିର୍ବାଚନରେ କିଏ ସରକାର କରିବ କହିହେବନି। ଏହି ବର୍ଷ ମୋ ରାଜ୍ୟରେ କେରଳ ଭଳି ବନ୍ୟା ଆଣିଦିଅ ପ୍ରଭୁ। ଜାତୀୟ ବିପତ୍ତି ଡିକ୍ଲେୟାର କରି 800 ହଜାର କୋଟି ସାହାଯ୍ୟ କରିନେଇ ଆସିଲେ ରାଜନୈତିକ ଜୀବନରୁ ଅବସର ନେଇଯିବି ପ୍ରଭୁ। ପ୍ରାର୍ଥନା। ଜଣେ ସାଧାରଣ ବ୍ୟକ୍ତି ମନ୍ଦିରରେ ଠାକୁରଙ୍କୁ ପ୍ରାର୍ଥନା କରି କହୁଥିଲା, ପ୍ରଭୁ, କେରଳ ଲୋକଙ୍କୁ ସହାୟ ହୁଅ, ଏଭଳି ବିପତ୍ତି କାହାକୁ ନ ଆସୁ। ମାନସିକ। ଠାକୁରାଣୀ ମନ୍ଦିରରେ ଜଣେ କଣ୍ଟ୍ରାକ୍ଟର ମାନସିକ କରୁଥିଲେ, ମା ଲୋ, ତୁ ତ ଭାରି ପ୍ରତ୍ୟକ୍ଷ, ଡାକିଲେ ଓ କଉ, ଯଦି ଏ ବର୍ଷ ଆମ ରାଜ୍ୟରେ କେରଳ ଭଳି ବନ୍ୟା ଆଣିପାରନ୍ତୁ ଓ ମୋତେ ଗୋଟେ ଦୁଇଟା ପୋଲବନ୍ଧ ଏବଂ ରାଜରାସ୍ତା କାମ ମିଳିଯାଆନ୍ତା, ତେବେ ତୋ ପାଇଁ ସୁନା ମୁକୁଟ ଓ ବଡ଼ ମନ୍ଦିର ଗଢ଼ି ଦିଅନ୍ତି। ତେବେ ଅନ୍ୟ ଦିନ ଭଳି ଆଜି କାହିଁକି କେଜାଣି ମାଆଙ୍କ ମୁଣ୍ଡରୁ ଫୁଲ ଖସୁନଥିଲା। ବାର୍ରେ କେରଳ ବନ୍ୟା। ଭାଇ, କେରଳ ଲୋକଙ୍କ ପାଇଁ ଆଜି ସମୁଦାୟ 100ଟି ପେଟି ଲୁଗାପଟା ଓ ମାତ୍ର 8430 ଟଙ୍କା ଆଦାୟ ହୋଇଛି। ଶଳା ଲୋକଗୁଡ଼ାକ ଭାରି କାମ୍ପି ହୋଇଗଲେଣି। ପୁରୁଣା ଲୁଗା ମନଇଚ୍ଛା ଦେବେ, ହେଲେ ଟଙ୍କା ଦେଲା ବେଳକୁ ହାତ ଥରିବ। ଆଚ୍ଛା, ଆମ ବିଲ୍ କେତେ ହେଲା ଭାଇ? ବାର୍ ମ୍ୟାନେଜର ବିଲ୍ ବଢ଼ାଇ ଦେଇ କହିଲେ, ଆଜିର ପ୍ରିମିୟମ୍ ହ୍ୱିସ୍କି ଖାଇବା ଓ ପୂର୍ବରୁ ବାକି ମିଶାଇ ସମୁଦାୟ 10,400 ଟଙ୍କା ହେଇଛି। ମ୍ୟାନେଜର ହାତକୁ 8430 ଟଙ୍କା ବଢ଼ାଇ ଦେଇ ମୁଖ୍ୟ କହିଲେ, କାଲିକୁ ବାକି ଟଙ୍କା ନେବ। ମୃଦୁ ହସି ବାର୍ ମ୍ୟାନେଜର ପଚାରିଲେ, ଆଜି ଆପଣମାନେ ସମସ୍ତେ ବିୟର ବା ଦେଶୀ ବଦଳରେ ବିଦେଶୀ ପ୍ରିମିୟମ୍ ହ୍ୱିସ୍କି ପିଇଲେ, କିଛି ଲଟେରୀ ଲାଗିଛି କି? ଠୋ ଠୋ ହସି ଟୋକାପଲ ଏକା ସାଥିରେ କହି ଉଠିଲେ, କେରଳରେ ବନ୍ୟା ହୋଇଛି ପରା। ଭିନ୍ନ ଏକ ପ୍ରାର୍ଥନା। ଖଣି ବିଭାଗ ଅଧିକାରୀ ଜଣକ ପ୍ରାର୍ଥନା କରୁଥିଲେ, କେରଳ ବନ୍ୟା ଭଳି ଏଇଠି ବି ବନ୍ୟା ଆସୁ ଓ ଆମ ଅଫିସର ସମସ୍ତ କାଗଜ ଫାଇଲ ଭସାଇ ନେଉ ପ୍ରଭୁ। ତେଣିକି ସିବିଆଇ ଆସିଲେ ବି ଚିନ୍ତା ଆଉ ନାହିଁ। ଦାନ। ରାସ୍ତାରେ ଯାଉଥିବା କିଛି ବାବୁମାନଙ୍କୁ ଏକ ଭିକାରୀ ଭିକ ମାଗିବାରୁ ସେମାନେ ଚିଡ଼ିଯାଇ କହିଲେ, ଆରେ, ଆମେ କେରଳର ବନ୍ୟା ଘେରରେ ଅସୁବିଧାରେ ଥିବା ଲୋକଙ୍କ ପାଇଁ ରିଲିଫ ମାଗୁଛୁ ପରା। ସେଠି ଲୋକମାନେ କେତେ କଷ୍ଟରେ ଅଛନ୍ତି ତୁ କେମିତି ଜାଣିବୁ? ଟିକେ ନୀରବ ରହି ଭିକାରୀଟି ନିଜ ମୁଣି ଭିତରୁ ଗୋଟିଏ ପଲିଥିନରେ ରଖିଥିବା ଟଙ୍କା ଓ ଖୁଚୁରା ପଇସା ତକ ବାବୁମାନଙ୍କ ହାତକୁ ବଢ଼ାଇ ଦେଇ କହିଲା, ଏଇଟା ମୋ ତରଫରୁ ବାବୁ, ଅସୁବିଧାରେ ଥିବା ସେଇ ଲୋକଙ୍କ ପାଇଁ। ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆମ ପରିବେଶର ନିରାଟ ସତ୍ୟ କଥାଟିଏ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଇପାରିବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।